ପ୍ରଶଂସା ଗୀତି କାର୍ଯ୍ୟକ୍ରମ ସମାପ୍ତ ହେଇଛି। ବର୍ତ୍ତମାନ ଆମମାନଙ୍କର ପ୍ରେୟର ରିକ୍ୱେଷ୍ଟ ଯଦି କିଛି ଅଛି, ମୁଁ ଅନୁରୋଧ କରୁଛି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମର ରିଏଲ ମିନିଷ୍ଟ୍ରି ୱାର୍କର ପାଷ୍ଟର ପାଣିବାବୁ ଅଛନ୍ତି କି? ଟ୍ରେଜରର।
Sir.
ପ୍ରେଜ ଦ ଲର୍ଡ ସାର୍। ଯଦି କୌଣସି ରିକ୍ୱେଷ୍ଟ ଅଛି, ଆପଣ ଯଦି କହିବେ, ତାପରେ ଆମେ ପ୍ରେୟର କରିବୁ।
ରିଏଲ ମିନିଷ୍ଟ୍ରି ଅନୁକୂଳରେ ଅନୁଷ୍ଠିତ ଆଜିର ଏଇ ପ୍ରାତଃକାଳ ଜୁମ୍ ଉପାସନାରେ ଯେତେ ପ୍ରଭୁଙ୍କର ମନୋନୀତ ଦାସ ଦାସୀ ମାନେ ବସିଛନ୍ତି, ପ୍ରତ୍ୟେକ ମୋର ଆନ୍ତରିକ ପ୍ରେଜ ଲର୍ଡ। ରିଏଲ ମିନିଷ୍ଟ୍ରି 10ଟି ଜିଲ୍ଲାରେ ସୁସମାଚାର କାର୍ଯ୍ୟ କରୁଛି। ବିଶେଷ ପ୍ରାର୍ଥନା କରନ୍ତୁ। 10ଟି ଜିଲ୍ଲାର କଣ କଣ ସୁସମାଚାର ପହଞ୍ଚିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦୟା ହେଲେ ନଭେମ୍ବର 1 ତାରିଖ ଠାରୁ ଆଉ 10ଟି ଜିଲ୍ଲାର ପାଳକ ମାନଙ୍କୁ ନିଆଯିବ। ଏଥିପାଇଁ ବିଶେଷ ପ୍ରାର୍ଥନା କରନ୍ତୁ। ତା ସଙ୍ଗେ ସଙ୍ଗେ ଆମମାନଙ୍କ ଜାଣତରେ କି ଅଜାଣତରେ ଅନେକ ଲୋକ ଅସୁସ୍ଥ ଅଛନ୍ତି, ସେମାନଙ୍କ ସୁସ୍ଥତା ପାଇଁ ବିଶେଷ ପ୍ରାର୍ଥନାରେ ସ୍ମରଣ କରାଯାଉ। ଏତିକି ମାତ୍ର, ଧନ୍ୟବାଦ।
Thank you, ଧନ୍ୟବାଦ। ଏ ସମୟରେ ଆମେ ପ୍ରାର୍ଥନା କରିବା। ବିଶେଷ ଭାବରେ ପ୍ରଭୁଙ୍କର ପ୍ରଶଂସା ଗୀତି କରିଥିବା ଭାଇ ସ୍ୱାନ ଆଣ୍ଡ ପ୍ରତିଭା ପାଇଁ ପ୍ରାର୍ଥନା କରିବେ ପୁଣି କରିବା। ପୁଣି ଆମମାନଙ୍କର ଯୋଉ ପ୍ରେୟର ରିକ୍ୱେଷ୍ଟ ଆସିଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଏ ଦୁଇଟି ପ୍ରାର୍ଥନା ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରଭୁଙ୍କ ଦାସ, ଆମମାନଙ୍କର ପୂର୍ବତନ ପରୀକ୍ଷା ସମ୍ପାଦ, ଆମଙ୍କର ସଭା ସେକ୍ରେଟାରୀ, ଆମର ସଣ୍ଡେ ସ୍କୁଲର ମୁଖ୍ୟ କର୍ମକର୍ତ୍ତା ଥିଲେ ଆମଙ୍କର ପରିସା ଆଜ୍ଞା। ପ୍ରେଜ ଦ ଲର୍ଡ ସାର୍, ପ୍ରାର୍ଥନା କରିବେ। ଆଉ ଏଇ ଦୁଇଟି ବିଷୟ ନେଇ ପ୍ରାର୍ଥନା କରନ୍ତୁ। ଆମମାନଙ୍କ ପ୍ରାର୍ଥନାରେ ମନୋଯୋଗୀ ହେବା। ବିଶେଷ ଭାବରେ ପ୍ରଭୁଙ୍କ ଦାସ ଦାସୀ ଯେଉଁମାନେ ପ୍ରଭୁଙ୍କର ପ୍ରଶଂସା କରିଛନ୍ତି, ସେମାନଙ୍କ ପରିବାର ପାଇଁ ଏବଂ ଯୋଉ ପ୍ରେୟର ରିକ୍ୱେଷ୍ଟ ଆସିଛି ସେଥିପାଇଁ, ଏବଂ ବାକ୍ୟ ମଧ୍ୟ ଭଲ। ବର୍ତ୍ତମାନ ପ୍ରଭୁଙ୍କ ଦାସ ଉପସ୍ଥିତ ଅଛନ୍ତି, ବାକ୍ୟ କହିବେ। ସେ ସବୁ ପାଇଁ ପ୍ରାର୍ଥନା କରିବେ। ତାପରେ ଆମେ ବାକ୍ୟ ଶୁଣିବାକୁ ଯିବା।
ଜନାୟ ନମସ୍କାର। ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମେ ସ୍ୱର୍ଗରେ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରତି କୃପା ଦୃଷ୍ଟି କରୁଅଛ। ତୁମେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇ ଆସୁଅଛ। ଆମମାନଙ୍କୁ ପ୍ରଭୁ ସମସ୍ତ ପ୍ରକାର ଆପଦ ବିପଦ ରୋଗ ସଙ୍କଟରୁ ଉଦ୍ଧାର କରି ଆଣି ଆଜି ଏ ଶୁଭ ପ୍ରଭାତ ଦେଖିବା ପାଇଁ ଦେଇଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ରିଏଲ ମିନିଷ୍ଟ୍ରି ଜୁମ୍ ମାଧ୍ୟମରେ ପ୍ରଭୁ ଆମେ ଯେଉଁ ଜାଗାରେ ଥିଲେ ମଧ୍ୟ ଆମମାନଙ୍କୁ ଏକତ୍ରିତ ହେଇ ତୁମର ଆରାଧନା, ତୁମର ସେବା କରିବା ପାଇଁ, ତୁମର ବାକ୍ୟ ଶୁଣିବା ପାଇଁ ସୁନ୍ଦର ସୁଯୋଗ ରଖୁଅଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ, ଧନ୍ୟବାଦ। ହେ ପ୍ରଭୁ, ଆମମାନଙ୍କର ସେ ପ୍ରକାର ଧର୍ମ କର୍ମ ନୁହେଁ, ତୁମର ସେ ଅନୁଗ୍ରହ ଦ୍ଵାରା ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ହେ ବାପା ତୁମ ନିକଟବର୍ତ୍ତୀ ହେଇ ଆସୁଅଛୁ। ତେଣୁ ତୁମ ନିକଟରେ ପ୍ରଭୁ ବିଶେଷ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ। ଏତେବେଳେ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ, ଯୋଉ ଭାଇ ଏବଂ ଭଉଣୀଙ୍କ ଦ୍ଵାରା ପ୍ରଭୁ ତୁମେ ଆରାଧନା ପାଏ। ହେ ବାପା, ସେମାନଙ୍କର ଆରାଧନା ପ୍ରଭୁ ଗୌରବାନ୍ୱିତ, ପ୍ରଶଂସାନ୍ୱିତ ତୁମେ ହେଇଅଛ ପ୍ରଭୁ। ସେମାନଙ୍କୁ ସୁନ୍ଦର କଣ୍ଠ ଦେଇଅଛ, ସେମାନଙ୍କୁ ସୁନ୍ଦର ଟ୍ୟାଲେଣ୍ଟ ଦେଇଅଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ। ବାଦ୍ୟ ଯନ୍ତ୍ର ସହିତ ସେମାନେ ଗୀତ ଗାଇ ପ୍ରଭୁ ଆରାଧନା କରିଥିଲେ ପ୍ରଭୁ। ତେଣୁ ତୁମେ ସେମାନଙ୍କୁ ବିଶେଷ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ସେମାନଙ୍କର ଯୌବନ ଜୀବନକୁ ପ୍ରଭୁ ତୁମେ ତୁମର ସେ ଅନୁଗ୍ରହରେ, ତୁମର ସେ ହେବା ପାଇଁ ଦିଅ ପ୍ରଭୁ। ସେମାନଙ୍କୁ ବିଶେଷ ସହାୟ ସହବର୍ତ୍ତୀ ହୁଅ ପ୍ରଭୁ। ତୁମେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ଏତେବେଳେ ବିଶେଷ ପ୍ରାର୍ଥନା କରେ ପ୍ରଭୁ ପରିଚାଳକ ମହାଶୟଙ୍କୁ, ତାଙ୍କ ପରିବାରକୁ ପ୍ରଭୁ, ତାଙ୍କ ଯୋଉ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପ୍ରଭୁ ତୁମେ ସମ୍ମିଳନୀର ଗୋଟେ ଦାୟିତ୍ୱ ଦେଇଅଛ। ସେମାନେ ଯେ ପ୍ରକାର ପ୍ରଭୁ ସମ୍ମିଳନୀର ଦାୟିତ୍ୱ ସୁଚାରୁ ରୂପେ ପରିଚାଳିତ କରିବେ, ସେଥିପାଇଁ ତୁମର ସେ ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ କଢେଇ ନିଅ ପ୍ରଭୁ। ଏତେବେଳେ ବିଶେଷ ପ୍ରାର୍ଥନା କରେ ପ୍ରଭୁ ରିଅଲ ମିନିଷ୍ଟ୍ରି ପାଇଁ।
ରିଏଲ ମିନିଷ୍ଟ୍ରିର ପରିଚାଳକ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି, ଯେତେ ପାଳକ ଅଛନ୍ତି, ସେମାନଙ୍କ ପ୍ରତି ସହାୟ ବର୍ତ୍ତିବ। ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ ସେମାନେ ଉତ୍ସର୍ଗୀକୃତ ଅଛନ୍ତି, ସେମାନଙ୍କୁ ତୁମେ ପ୍ରଭୁ ସେ ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ ପରିଚାଳିତ କର। ସେମାନଙ୍କର ଅଭାବ ଅନାଟନ ଯାହା ଆବଶ୍ୟକତା ରହିଅଛି ରିଏଲ ମିନିଷ୍ଟ୍ରି ନିମନ୍ତେ ପ୍ରଭୁ, ସେ ସମସ୍ତ ପ୍ରଭୁ ତୁମେ ଯୋଗାଇ ସେମାନଙ୍କର କାର୍ଯ୍ୟକୁ ପ୍ରଭୁ ତୁମେ ତ୍ୱରାନ୍ୱିତ କର। ଯେତେବେଳେ ବିଶେଷ ପ୍ରାର୍ଥନା କରେ, ଯୋଉ ଦାସଙ୍କ ଦ୍ୱାରା ପ୍ରଭୁ ତୁମ ବାକ୍ୟ ରଖିଅଛ, ସେ ଦାସଙ୍କୁ ତୁମ ନିକଟରେ ପ୍ରଭୁ ଥଉଅଛି, ତାଙ୍କୁ ପ୍ରଭୁ ତୁମେ ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ପ୍ରଭୁ ପରିଚାଳିତ ହେବା ପାଇଁ ଦିଅ। ତୁମେ ଯୋଉ ବାକ୍ୟ ରଖିଛ, ସମସ୍ତେ ଏକ ମନ ଏକ ହୃଦୟ, ହୃଦୟକୁ ଖୋଲା କରି ପ୍ରଭୁ ଏକ ମନ ସହିତ ପ୍ରଭୁ ତୁମର ବାକ୍ୟ ଶୁଣିବ ଏବଂ ହୃଦୟରେ ରଖି ପ୍ରଭୁ ତାହା କାର୍ଯ୍ୟକାରୀ କରିବ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ତାକୁ ଧରି ରଖି ସହାୟତା କର। ଏଇ ଜୁମରେ ଯେତେ ଲୋକ ଏକତ୍ରିତ ଅଛନ୍ତି, ସମସ୍ତଙ୍କ ପ୍ରତି ସହାୟ ସବର୍ତ୍ତୀ ପ୍ରଭୁ। ଏବେ ବିଶେଷ ପ୍ରାର୍ଥନା କରେ ପ୍ରଭୁ, ଅନେକ ଲୋକ ପ୍ରଭୁ ଆଜି ଅସ୍ୱସ୍ଥତା ସକାଶୁ ଏ ଜୁମ ମଧ୍ୟ ଉପସ୍ଥିତ ହେଇପାରୁନାହାନ୍ତି। ତେଣୁ ତୁମେ ଦୟା କର ପ୍ରଭୁ, ଯୋଉମାନଙ୍କ ଦେହ ଅସ୍ୱାସ୍ଥ୍ୟ ଅଛି, ତୁମେ ପ୍ରଭୁ ରାଜା ମାନଙ୍କର ତୁମେ ପରମ ଡକ୍ଟର ପ୍ରଭୁ, ତୁମର ସେ କଣ୍ଟା ଦେହ ସ୍ପର୍ଶ କର। ଯେଉଁମାନେ ଅସୁସ୍ଥତା ଅଛନ୍ତି, ସେମାନଙ୍କୁ ସ୍ପର୍ଶ କରି ପ୍ରଭୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ପ୍ରଭୁ। ଯେତେବେଳେ ବିଶେଷ ପ୍ରାର୍ଥନା କରେ ପ୍ରଭୁ, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ ଅନେକ ପାଳକ ମାନେ ତାଡ଼ିତ ହଉଛନ୍ତି ଏବଂ ପ୍ରଭୁ ଅନେକ ଲୋକ କଟକଣା ରହିଅଛି ପ୍ରଭୁ, ସେ କଟକଣା କରି ତୁମର ହସ୍ତ ଦେ ପ୍ରଭୁ, ସମସ୍ତ କଟକଣା ତୁମେ କୋହଳ କର, ସେମାନଙ୍କ ଅନ୍ତରରେ ତୁମେ କାର୍ଯ୍ୟ କର ପ୍ରଭୁ। ଯେତେବେଳେ ବିଶେଷ ପ୍ରାର୍ଥନା କରେ ପ୍ରଭୁ, ତୁମେ ଆରମ୍ଭ କର, ତୁମେ ଶେଷ କର। ଗୌରବ ସମ୍ଭ୍ରମ ତୁମେ ପାଅ। ଜୀବନ୍ତ ଯୀଶୁ ପା ତୁମ ଚରଣ ମାଗୁଅଛି, ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ ସାର୍, ସୁନ୍ଦର ଭାବରେ ପବିତ୍ର ସହିତ ପ୍ରାର୍ଥନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଆମମାନଙ୍କର ବାକ୍ୟର ସମୟ ଅଛି। ଆମେମାନେ ସମସ୍ତେ ସୁସ୍ଥିରତା ରକ୍ଷା କରିବା, ବାକ୍ୟ ଶୁଣିବା। ଆଜି ବାକ୍ୟ ଦେବା ପାଇଁ ପ୍ରଭୁଙ୍କ ଦାସ ଆମମାନଙ୍କର ରେଭରେଣ୍ଡ ରାଉଳ ସାର୍, ଡିକନ ଆଶ୍ରୟଗଡ଼ ଅଛନ୍ତି। Praise the Lord sir. ଏହି ସମୟରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି ଆଉ ପ୍ରଭୁଙ୍କ ଦାସ, ଆଉ ଜଣାଶୁଣା ସମ୍ମିଳନୀର ମୁଖ୍ୟ, ଆଉ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି ଏ ପର୍ଯ୍ୟନ୍ତ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ସମୟରେ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ରେଭରେଣ୍ଡ ରାଉଳ, ଡିକନ ରାଉଳ ସାର୍ ଆଉ ବାକ୍ୟ ପ୍ରଦାନ କରିବେ। ଆମେ ନିରବତା ରକ୍ଷା କରି ବାକ୍ୟ ଶୁଣିବାକୁ ଯିବା। ଓଭର ଟୁ ରାଉଳ ସାର୍। ସମସ୍ତେ କରତାଳ ସହିତ ଆମେ ସ୍ୱାଗତ କରିବା।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଏଇ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଏଇ ପ୍ରାପ୍ତ ସମୟରେ ତାଙ୍କର ନିକଟବର୍ତ୍ତୀ କରାଇ ଅଛନ୍ତି। ବାସ୍ତବ ଭାବରେ ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେ କେତେ ଭାଗ୍ୟବାନ ଏବଂ ସୌଭାଗ୍ୟବାନ। ପ୍ରଭୁ ଆମମାନଙ୍କୁ ତାଙ୍କରି ପାଦ ତଳକୁ, ତାଙ୍କର ନିକଟକୁ ଆଣୁଅଛନ୍ତି ପ୍ରତିଟି ସମୟ। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପରିଚାଳକ ଗଣଙ୍କୁ ତଥା କର ବାବୁଙ୍କୁ, ପାଣି ବାବୁଙ୍କୁ, ପୁଣି ଅନ୍ୟ ନିୟନ୍ତ୍ରଣକାରୀ ମାନଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଅଛି। କାରଣ ପ୍ରାପ୍ତ କାଳର ସମସ୍ତ ବିଷୟ ଛାଡି ଏଇ କାର୍ଯ୍ୟକ୍ରମ କରିବା ନିମନ୍ତେ ପ୍ରଭୁ ସେମାନଙ୍କୁ ପ୍ରବୃତ୍ତି ଦେଇ ଅଛନ୍ତି। ଅଳସ ବିଳାସ ଛାଡି ଏହି କାର୍ଯ୍ୟ ସେମାନେ ଆଗେଇ ନେଉଅଛନ୍ତି। ପୁଣି ବିଶେଷ ଭାବରେ ଆଜି ଏଇ ଯୋଡି ହେଇବା ପ୍ରଭୁଙ୍କର ଦାସ ଦାସୀ ସମସ୍ତ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରୁଅଛି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଏହି ସମୟରେ ଆମଙ୍କର ସବନ ଏବଂ ପ୍ରତିଭା ଯେଉଁଭଳି ଭାବରେ ୱାର୍ସିପ କଲେ, ସେମାନଙ୍କ ଠାରେ ମଧ୍ୟ କୃତଜ୍ଞ ଜ୍ଞାପନ କରୁଅଛି। ତା ସହିତ ପରିଚାଳନା କରୁଅଛନ୍ତି ଆମମାନଙ୍କର ଜେନା ବାବୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଜି ଆମମାନେ ପବିତ୍ର ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା କରିବା, ଯାହା ଆମମାନେ ଶୁଣିଛେ, ଜାଣିଛେ, ଆଉ ସେଇ ବାକ୍ୟ ଆମେ ଅଳ୍ପ ସମୟ ଚିନ୍ତା କରିବା।
ଜେନାବାବୁ, ଶୁଣା ଯାଉଛି? ଜେନାବାବୁ, ଶୁଣୁ ସ୍ୱର? ୟେସ୍।
ହଁ, ଶୁଭୁଛି, ଶୁଭୁଛି ସାର୍, ଶୁଭୁଛି।
ତେବେ ହଁ, ଠିକ ଅଛି। ଆଲଫା ଅଛନ୍ତି କି ପାଖରେ? ଆଲଫା?
ଆଜ୍ଞା, ଅଛନ୍ତି, ଅଛନ୍ତି।
ହଁ, ସେ ପାଠ କରି ଶୁଣେଇବେ ଯିରିମିୟଙ୍କ ବିଳାପ। ବିଳାପ ପୁସ୍ତକ ତାର 3 ପର୍ବର 24 ପଦ।
ବିଳାପ 3ର 24।
ମୋର ପ୍ରାଣ କୁହେ, ସଦାପ୍ରଭୁ ମୋହର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାହାଙ୍କ ଠାରେ ଭରସା ରଖିବି।
ପ୍ରଭୁ ଆପଣା ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଏହି ଲେଖା ଯେଉଁ ବ୍ୟକ୍ତି ଲେଖିଲେ ତାଙ୍କ ନାମ ହଉଛି ଯିରିମିୟ। ଯିରିମିୟ ହିଲକିୟଙ୍କର ପୁତ୍ର, ପୁଣି ସେ ଅନଥୋତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କହିବାକୁ ଗଲେ ସମସ୍ତ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରେ ଏ ଜଣେ ସ୍ୱତନ୍ତ୍ର ଭବିଷ୍ୟତ ବକ୍ତା, ଯିଏକି କାନ୍ଦି କାନ୍ଦି, ବିଳାପ କରି କରି, ରୋଦନ କରି କରି ସେ ବାକ୍ୟ ଲେଖନ୍ତି। ଏଣୁ ତାଙ୍କୁ ବିଳାପକାରୀ ଭବିଷ୍ୟତ ବକ୍ତା ବୋଲି ମଧ୍ୟ କୁହାଯାଏ। ଇସ୍ରାଏଲ ଜାତିକୁ ଦେଖିଲେ, ଇସ୍ରାଏଲ ଲୋକମାନଙ୍କୁ ଦେଖିଲେ, ସଦାପ୍ରଭୁ ପରମେଶ୍ୱର ଯେଉଁ ଅନୁଗ୍ରହ କରିଅଛନ୍ତି, ଯେଉଁ ଆଶୀର୍ବାଦ କରିଅଛନ୍ତି, ଯେଉଁ ଦୟା କରି ମିଶର ଦେଶରୁ ସ୍ୱରୂପ ବନ୍ଧନରୁ ଆଣିଅଛନ୍ତି, ସେହି ଇସ୍ରାଏଲ ଲୋକ ସଦା ପ୍ରଭୁଙ୍କୁ ଭୁଲିଗଲେ, ପାଶୋରି ଗଲେ, ତ୍ୟାଗ କଲେ, ଦିଅ ଦେବତାର ପୂଜା କଲେ, ଆରାଧନା କଲେ, ବାଲ ଦେବତାର ଆଡେ ଗମନ କଲେ ଏବଂ ପ୍ରଭୁଙ୍କୁ ଦୁଃଖ ଦେଲେ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସେଇ ସମସ୍ତ ଦେଖି ଯିରିମିୟ କାନ୍ଦୁ ଅଛନ୍ତି ଯେ ପ୍ରଭୁ ଆମକୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଦୟା କଲେ, ମଙ୍ଗଳ କଲେ, ଦାସତ୍ୱ ଅବସ୍ଥାରୁ କଢାଇ ଆଣିଲେ, କିନ୍ତୁ ମୋ ଲୋକମାନେ, ମୋ ଇସ୍ରାଏଲ ଲୋକମାନେ, ମୋ ପ୍ରଭୁଙ୍କର ଲୋକମାନେ, ଅନୁଗ୍ରହ ପ୍ରାପ୍ତ ଲୋକମାନେ ଆଜି କଣ କରୁଛନ୍ତି? ସେମାନେ ପ୍ରଭୁଙ୍କୁ ପିଠି କରି ଦୂରକୁ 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 ଚାଲି ଯାଉଅଛନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୁଁ ଏବଂ ଆପଣ ଯଦି ନିଜକୁ ଚିନ୍ତା କରିବା, ପ୍ରଭୁ ଆମକୁ ଯେଉଁଭଳି ଭାବରେ ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ କରିଅଛନ୍ତି, ତାହା ଅବର୍ଣ୍ଣନୀୟ। କାରଣ ଯଦି ଆମେ ଆମଙ୍କର ପୂର୍ବ ପୁରୁଷ ଅନ୍ତ 100 ବର୍ଷ ପଛକୁ ଅନାଅ, ଆମ ଜାତି, ଆମ ଧର୍ମ, ଆମ ଲୋକଙ୍କର ଖାଦ୍ୟ ପେୟ ବ୍ୟବହାର କି ପ୍ରକାର ଅବସ୍ଥାରେ ଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ତେବେ ମୁଁ କି ପ୍ରକାର ଭାବରେ ସଦା ପ୍ରଭୁଙ୍କ ଠାରେ ଜୀବନ ଯାପନ କରୁଅଛି, ତାଙ୍କର ଦୟାକୁ ସ୍ମରଣ କରୁଅଛି, ତାଙ୍କରି ପ୍ରେମକୁ ସ୍ମରଣ କରୁଅଛି, ତାଙ୍କରି ଅନୁଗ୍ରହକୁ ସ୍ମରଣ କରୁଅଛି, ତାହା ଚିନ୍ତନୀୟ ବିଷୟ। ଯିରିମିୟ ତାହା ହିଁ ଇସ୍ରାଏଲ ଗୋଷ୍ଠୀ ମାନଙ୍କୁ ଦେଖିଲେ ଏବଂ ସେ କାନ୍ଦି କାନ୍ଦି, ଅଶ୍ରୁ ଝରାଇ ଝରାଇ ସେ ଏଇ କଥା ଲେଖୁଅଛନ୍ତି। ହଁ, ସେ କାହିଁକି ଏ କଥା ଲେଖିଲେ, କାହିଁକି ବର୍ଣ୍ଣନା କଲେ, ପୁଣି ଏଇ କଥା ସତ୍ ସାହସ ସହିତ ସେ କହୁଅଛନ୍ତି, ସଦା ପ୍ରଭୁ ମୋହର ବାଣ୍ଟ ସ୍ୱରୂପ ପରମେଶ୍ୱର ଅଟନ୍ତି, ଏଥିପାଇଁ ମୁଁ ତାହାଙ୍କ ଠାରେ ଭରସା କରିବି। ମୁଁ କୌଣସି ଲୋକଙ୍କ ଠାରେ ଭରସା କରିବି ନାହିଁ, ମୁଁ ଧନ ସମ୍ପତ୍ତି ଠାରେ ଭରସା କରିବି ନାହିଁ, କିନ୍ତୁ ସଦା ପ୍ରଭୁ ପରମେଶ୍ୱର ମୋହର ବାଣ୍ଟ ସ୍ୱରୂପ ହୋଇଅଛନ୍ତି, ଏଣୁ ମୁଁ ତାହାଙ୍କ ଠାରେ ଭରସା କରିବି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସେ କାହିଁକି ଏଇ କଥା କେଉଁ ସମୟରେ, କେଉଁ ଦୁଃଖ ସକାଶୁ ସେ ଲେଖୁଛନ୍ତି? ଆମେ ଯେଉଁ ବାବିଲୋନର ରାଜା ନବୂଖଦନିତ୍ସର ଯେତେବେଳେ ଆପଣାର ସାମନ୍ତ ସହିତ ଯିରୂଶାଲମ ଆସିଲେ ଏବଂ ଯିରୂଶାଲମକୁ ଅବରୋଧ କଲେ, ଯିରୂଶାଲମ ସହ ଯୁଦ୍ଧ କଲେ ଏବଂ ଯିରୂଶାଲମ ସବୁ କିଛି ସେ ଲୁଟ କରି ନେଇଗଲେ। ପ୍ରିୟ ପରମେଶ୍ୱରଙ୍କର ଲୋକ, ଆମେ ଦେଖୁ ଯିରୂଶାଲମର ସମସ୍ତ ଘର ଦ୍ୱାରକୁ ଭାଙ୍ଗିଲେ, ଯିରୂଶାଲମର ଉଜାଡ଼ କଲେ, ଯିରୂଶାଲମ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟକୁ ସେ ଲୁଟି ନେଲେ ଏବଂ ଯିରୂଶାଲମ ସମସ୍ତ ସୌନ୍ଦର୍ଯ୍ୟକୁ ସେ ହାନି କଲେ। ନବୂଖଦନିତ୍ସର। ପ୍ରିୟ ପରମେଶ୍ୱର ଲୋକମାନେ, ଆମେ ଦେଖୁଛୁ ଯେ ସେଠାକାର ସୁନା, ରୂପା, ପିତ୍ତଳ, ପବିତ୍ର ଦ୍ରବ୍ୟାଦି ଏବଂ ମନ୍ଦିର ସମସ୍ତ ପାତ୍ର ସକଳ ସେ ବାବିଲନକୁ ନେଇଗଲେ। ଯେତେବେଳେ ଯିରିମିୟ ସମସ୍ତ ଦେଖନ୍ତି, ସେତେବେଳେ କାନ୍ଦୁଛନ୍ତି, ଅଶ୍ରୁ ଯାଉଅଛନ୍ତି, ତଥାପି ନିରାଶ ନୁହଁ, ତଥାପି ହତାଶ ନୁହଁ, ଭାଙ୍ଗି ପଡନ୍ତି ନାହିଁ। ସେ କହନ୍ତି, ସଦାପ୍ରଭୁ ପରମେଶ୍ୱର ମୋର ବାଟ ସ୍ୱରୂପ, ମୁଁ ଦୁଃଖ ଆସୁ, ବିପଦ ଆସୁ, ସମସ୍ୟା ଆସୁ, ପ୍ରତିକୂଳ ଆସୁ, ମୁଁ ତାହାଙ୍କ ଠାରେ ଭରସା ରଖିବି। ପ୍ରିୟ ପରମେଶ୍ୱର ଲୋକମାନେ, ଆମେ ସେଇ ପୁସ୍ତକ ତାର 1 ପର୍ବର 1 ପଦ, ବିଳାପ ପୁସ୍ତକ ତାର 1 ପର୍ବର 1 ପଦ।
ହାୟ ହାୟ, ଲୋକରେ
ହାୟ, ହଁ।
ଲୋକରେ ପରିପୂର୍ଣ୍ଣ ନଗରୀ କିପରି ଏକାକିନୀ ହୋଇ ବସୁଅଛି! ସେ କିପରି ବିଧବା ତୁଲ୍ୟ ହୋଇଅଛି! ଯେ ଗୋଷ୍ଠୀଗଣ ମଧ୍ୟରେ ପ୍ରଧାନା ଥିଲା ଓ ପ୍ରଦେଶ ସମୂହ ମଧ୍ୟରେ ରାଣୀ ଥିଲା, ସେ କିପରି କରଦାୟିନୀ ହୋଇଅଛି!
ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସେ ଆପଣା ଚକ୍ଷୁରେ ଯେତେବେଳେ ଦେଖୁଅଛନ୍ତି ଯିରୂଶାଲମ ନଗରୀକୁ, ଯେ ଯିରୂଶାଲମ ବର୍ତ୍ତମାନ ସହସ୍ର ସହସ୍ର ହଜାର ହଜାର ଲୋକର ପରିପୂର୍ଣ୍ଣତା ନଗରୀ, ଆଜି ସେ ଏକାକିନୀ ହେଇଯାଇଛି। ସାହାରା କହିବା ପାଇଁ କିଏ ନାହିଁ, ଭରସାର କଥା କହିବା ପାଇଁ କେହି ନାହିଁ, ସଙ୍ଗୀ ହେବା ପାଇଁ କେହି ନାହିଁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସେ ଲେଖାଯାଏ ସେ ବିଧବା ତୁଲ୍ୟ ହୋଇଯାଇଅଛି। ହଁ, ରାତ୍ରି ସାରା ଯିରୂଶାଲମ ନଗରୀର ଲୋକମାନେ ରୋଦନ କରୁଅଛନ୍ତି। ଆମର ଏଇ ପୂର୍ଣ୍ଣ ନଗରୀ, ଧନ ଜନର ପରିପୂର୍ଣ୍ଣତା ନଗରୀ କେମନ୍ତ ଏକାକିନୀ ହୋଇଯାଇଅଛି, କେମନ୍ତ ବିଧବା ତୁଲ୍ୟ ହୋଇଯାଇଅଛି, କେମନ୍ତ ଲୁଟତରାଜ ହେଇଯାଇଅଛି। ଆଉ ସେଇ ସମୟରେ, ସେ ଦୁଃଖ ସମୟରେ, ଅଶ୍ରୁ ଝରିବା ସମୟରେ ସେ ଏଇ କଥା ଲେଖୁଅଛନ୍ତି ଯିରିମିୟ। କାରଣ ପ୍ରିୟ ପରମେଶ୍ୱର, ଯିରୂଶାଲମ ନଗରୀର ଅବସ୍ଥା ଦୁରାବସ୍ଥା ଆସିଯାଇଛି। ସେ ନିଜେ ଆପଣା ମୁଖ ଦ୍ୱାରା କହୁଅଛନ୍ତି, ମୋ ଯିରୂଶାଲମ ନଗରୀ ଏକ ବିଧବାର ନ୍ୟାୟ ହୋଇଯାଇଅଛି, ରାତ୍ରି ସାରା ରୋଦନ କରୁଅଛି, ସାନ୍ତ୍ୱନା ଦେବା ପାଇଁ କେହି ନାହିଁ, ସାହାରା ଦେବା ପାଇଁ କେହି ନାହିଁ। ତେଣୁ ସେ କାନ୍ଦୁ ଅଛନ୍ତି ଏବଂ ଯିରିମିୟ ଏଇ କଥା ଲେଖନ୍ତି, ଏ ଜୀବନର ସମସ୍ତ ଦୁଃଖ ଆସିଲେ ହେଁ ମୁଁ ସଦା ପ୍ରଭୁ ପରମେଶ୍ୱର ମୋହର ବାଣ୍ଟ ସ୍ୱରୂପ, ମୁଁ ତାହାଙ୍କ ଠାରେ ଭରସା କରିବି, ଭରସା କରିବି, ଭରସା କରିବି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମନୁଷ୍ୟର ଜୀବନ ଯାତ୍ରାରେ ଆମେ କେତେ ଅନୁଗ୍ରହରେ ଆସିଲେ ମଧ୍ୟ ଆକସ୍ମିକ ଆକସ୍ମିକ ଭାବରେ ବିଭିନ୍ନ ପ୍ରକାର ପ୍ରତିକୂଳ ସମସ୍ୟା, ଝଡ଼ ବତାସ ଆମମାନଙ୍କର ଜୀବନକୁ ମାଡି ଆସେ। ତେଣୁ ଗୀତ ବି ଲେଖାଯାଏ, ଗୀତ ଗାୟକ ବି କହନ୍ତି, ଆସିବ ଦୁଃଖ ନିନ୍ଦା ତାଡ଼ନା କେତେ ହିଁ ଜୀବନରେ, କିନ୍ତୁ ପ୍ରଭୁ ଏଇ କଥା କହନ୍ତି, ଧରି ଧୈର୍ଯ୍ୟ ସାହସ ବିଶ୍ୱାସ ଧରି ଧୈର୍ଯ୍ୟ, ସାହସ, ବିଶ୍ୱାସ, ଚାଲରେ ଆଗେଇ ଚାଲରେ, ଚାଲରେ ଆଗେଇ ଚାଲରେ। ଯିରିମିୟ, ତୁମେ ଯିରୂଶାଲମ ନଗରୀକୁ ଦେଖି କି ପ୍ରକାର ଦୁଃଖରେ ଭାଙ୍ଗି ପଡିଅଛ, ତଥାପି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସେ ଭରସା ରଖିଅଛନ୍ତି। ମତେ ଆଗେଇବାକୁ ହବ। ଏଇ ସମସ୍ତ ଦୁଃଖ ସତ୍ତ୍ୱେ, ପ୍ରତିକୂଳ ସତ୍ତ୍ୱେ, ଝଡ ବତାସ ସତ୍ତ୍ୱେ, କାରଣ ସଦାପ୍ରଭୁ ମୋର ଭରସା ଭୂମି ପରମେଶ୍ୱର ଅଟନ୍ତି, ସେ ମୋହର ବାଣ୍ଟ ସ୍ୱରୂପ ଅଟନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସଦାପ୍ରଭୁ ପରମେଶ୍ୱର ହୁଏତ ସେ ଦିନକରେ ଭାବିଲେ ଯେ ମୁଁ କାହାର ଭାଗରେ ଯିବି, ମୁଁ କାହାର ବାଣ୍ଟ ସ୍ୱରୂପ ହେବି। ସେ ଚିନ୍ତା କଲେ, ଯେଉଁମାନେ ମତେ ଜାଣନ୍ତି, ଯେଉଁମାନେ ମତେ ବିଶ୍ୱାସ କରନ୍ତି, ଯେଉଁମାନେ ମତେ ଭରସା କରନ୍ତି, ମୁଁ ସେମାନଙ୍କର ଭାଗରେ ଯିବି, ମୁଁ ସେମାନଙ୍କର ବାଣ୍ଟ ହେବି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ପରମେଶ୍ୱର ଯଦି ମୋହର ବାଣ୍ଟ ସ୍ୱରୂପ ମୋ ଭାଗରେ ପଡିଛନ୍ତି, ମୋ ଜାତିର ଭାଗରେ ପଡିଛନ୍ତି, ମୋ ଗୋଷ୍ଠୀର ଭାଗରେ ପଡିଛନ୍ତି, ମୋ ଖ୍ରୀଷ୍ଟୀୟ ସମାଜର ଭାଗରେ ପଡିଛନ୍ତି, ତେବେ ଆମେ କେମନ୍ତ ସୌଭାଗ୍ୟବାନ ବ୍ୟକ୍ତିଗଣ ଅଟୁ। କାରଣ ଯିରିମିୟ କହନ୍ତି, ସଦାପ୍ରଭୁ ପରମେଶ୍ୱର ମୋହର, ଆମ୍ଭର, ଗୋଷ୍ଠୀର, ଇସ୍ରାଏଲର ବାଣ୍ଟ ସ୍ୱରୂପ ଅଟନ୍ତି, ଏଣୁ ମୁଁ ତାହାଙ୍କ ଠାରେ ଭରସା କରିବି। ମୁଁ ଆଉ ଅନ୍ୟ ଦିଅ ଦେବତା ଆଗରେ, କୌଣସି ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ମୁଁ ନିର୍ଭର କରିବି ନାହିଁ, ଭରସା କରିବି ନାହିଁ, କାରଣ ମୋ ବଣ୍ଟାରେ ପଡିଯାଇଛନ୍ତି ପରମେଶ୍ୱର, ମୋ ଭାଗରେ ପରମେଶ୍ୱର ଅଛନ୍ତି, ମୋ ନିକଟରେ ଅଛନ୍ତି, ମତେ ସେଇ ଭାଗ ମିଳିଯାଇଛି। ଏଣୁ ସେଇ ଭାଗ ପାଇଥିବା କାରଣରୁ ମୁଁ ଆଉ କାହା ନିକଟକୁ ଯିବି ନାହିଁ, ସେଇ ସଦା ପ୍ରଭୁଙ୍କ ନିକଟରେ ଭରସା କରିବି। ଯିରିମିୟ ଧୈର୍ଯ୍ୟର ସହିତ, ନିଜ ଜୀବନର ସାହସ ସହିତ ସଦାପ୍ରଭୁ ପରମେଶ୍ୱରଙ୍କୁ ଭରସା କରି ସେହି ଏଇ କଥା ସେ କହୁଛନ୍ତି। ହଁ, ସେତେବେଳକୁ ଯିରୂଶାଲମର ଅବସ୍ଥା, ଘର ନାହିଁ, ଦ୍ୱାର ନାହିଁ, ଧନ ସମ୍ପତ୍ତି ନାହିଁ। ଏପରିକି ଯିରୂଶାଲମର ସମସ୍ତ ଯୁବଗଣକୁ, ଯିରୂଶାଲମର ସମସ୍ତ ଜ୍ଞାନୀ ମାନଙ୍କୁ, ଯିରୂଶାଲମର ସମସ୍ତ ଶାସ୍ତ୍ରୀ ଅଧ୍ୟାପକ ମାନଙ୍କୁ, ଯାଜକୀୟ ମାନଙ୍କୁ ନବୂଖଦନିତ୍ସର କଣ କରି ବନ୍ଦୀ କରି ବାବିଲକୁ ନେଇ ଯାଇଅଛି। ଜ୍ଞାନୀ ଲୋକମାନଙ୍କର ଅଭାବ ସେଇ ନଗରର ହେଲା, ଧନ ସମ୍ପତ୍ତିର ଅଭାବ ହେଲା, ବିଦ୍ୱାନ ବ୍ୟକ୍ତି ମାନଙ୍କର ଅଭାବ ହେଲା। ପୁଣି ଆମେ ଦେଖୁଛୁ ସେଠାରେ ହାହାକାର ନିରାକାର ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଯିରୂଶାଲମବାସୀ। ଏପରିକି ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ, ଯିରିମିୟ ସମସ୍ତଙ୍କୁ ବନ୍ଦୀ କରି ନବୂଖଦନିତ୍ସର ନେଇ ଯାଇ ଅଛନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆଜି ଆମମାନଙ୍କର ଜୀବନରେ ମଧ୍ୟ ଏଇ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଏ, ପ୍ରତିକୂଳ ଆସିଯାଏ, ସମସ୍ୟା ଆସିଯାଏ, ନିରାଶା ହେଇଯାଉ, ଆମେ ଭାଙ୍ଗି ପଡୁ, ଆମେ ହତୋତ୍ସାହିତ ହେଇଯାଉ, ଆମେ ଦୁର୍ବଳ ହେଇଯାଇଥାଉ। ଯାହା ଆମେ ଆଶା କରିଥିଲୁ ତାହା ବିଫଳ ହେଲା, ଯାହା ପାଇବା ଅପେକ୍ଷା କରିଥିଲୁ ତାହା ନୋହିଲା। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଯିରିମିୟଙ୍କ ଜୀବନରେ କେବଳ ନୁହଁ, ଯିରୂଶାଲମର ଅବସ୍ଥା ପ୍ରତି ଯେ ନୁହଁ, ଆଜି ଆମମାନଙ୍କର ଜୀବନ ଯାତ୍ରାରେ ଆମମାନଙ୍କର ଅବସ୍ଥାରେ ପ୍ରତିକୂଳ ଝଡ଼ ବତାସ ଆସିଯାଏ, ଅଭାବ ଆସିଯାଏ, ସମସ୍ୟା ଆସିଯାଏ, ନିନ୍ଦା ଆସିଯାଏ, ତାଡ଼ନା ଆସିଯାଏ, ଦୁଃଖ ଆସିଯାଏ, କଷ୍ଟ ଆସିଯାଏ, ବେଦନା ଆସିଯାଏ। ଆପଣମାନେ ଜାଣନ୍ତି ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଜଗତର ଅବସ୍ଥା ଅନୁସାରେ ନିଜ ଭାଇ ମଧ୍ୟ ନିଜ ଭାଇକୁ ପଚାରେ ନାହିଁ, ନିଜର ବାପା ମଧ୍ୟ ପିଲାମାନଙ୍କୁ ପଚାରେ ନାହିଁ, ନିଜର ସାହି ପଡ଼ିଶା ବି ପଚାରନ୍ତି ନାହିଁ, ନିଜର ଲୋକ ବି ପଚାରନ୍ତି ନାହିଁ। କିନ୍ତୁ ଯିରିମିୟ ଏଇ ଭରସାର ସହିତ ଏଇ କଥା କହନ୍ତି, ମୋ ଘର ଯାଅ, ମୋର ସମ୍ପତ୍ତି ଯାଅ, ମୋର ପରିଜନ ନ ପଚାରନ୍ତୁ, ମତେ କେହି ନ ପଚାରନ୍ତୁ, କିନ୍ତୁ ମୁଁ ସଦା ପ୍ରଭୁଙ୍କ ଠାରେ ଭରସା କରିବି, କାରଣ ସେ ମୋର ଭାଗରେ ପଡିଯାଇଅଛନ୍ତି, ସେ ମୋର ବାଣ୍ଟ ସ୍ୱରୂପ ହୋଇ ଅଛନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବାସ୍ତବ ଭାବରେ କି ପ୍ରକାର ଭାବରେ ଯିରିମିୟ ଏକ ଭରସାର କଥା କହୁଅଛନ୍ତି। ହଁ, ପ୍ରଥମ ଥେସଲନୀକି ତାର 4 ପର୍ବର 13 ପଦରେ ଟିକେ ଟିକେ ଗୋଟେ ସେକେଣ୍ଡ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ମ୍ୟୁଟ ହେଇଯାଇଛି, ଅନମ୍ୟୁଟ କରନ୍ତୁ।
ଶୋକାକୁଳ ହୁଅ ନାହିଁ। ବାସ୍ତବ ଭାବରେ କି ପ୍ରକାର ଭରସାର କଥା କୁହାଯାଏ ଯେ ପ୍ରଭୁ ଅନୁଗ୍ରହ କରି ଆମ୍ଭମାନଙ୍କୁ ସେଇ ଭରସା ବାକ୍ୟ ଦିଅନ୍ତି। ହଁ, ଆମମାନଙ୍କର ବ୍ୟବସାୟରେ ଲସ୍ ହେଇଯାଏ, ଚାକିରି ବାକିରେ ଦୁଃଖ ହେଇଯାଏ, ବିଭିନ୍ନ ପାରିବାରିକ ଜୀବନରେ ସମସ୍ୟା ଆସିଯାଏ, କିନ୍ତୁ ମୋ ପ୍ରଭୁ ପରମେଶ୍ୱର ସେ ସାହାଯ୍ୟ କରିବା ପରମେଶ୍ୱର। ଗୋଟିଏ କାହାଣୀ ଆପଣମାନଙ୍କୁ କୁହେ। ଜଣେ ଧନୀ ଲୋକ, ଧନୀ ବ୍ୟବସାୟୀ, ତାର ସ୍ତ୍ରୀ ଥିଲା, ତାର ପାଞ୍ଚଟି ପିଲା। ଆଉ ଯେତେବେଳେ ବ୍ୟବସାୟ କରୁ କରୁ ଆନନ୍ଦ ଅଛନ୍ତି, କିନ୍ତୁ ଏ ପ୍ରକାର ହେଲା ଯେ ବାଣିଜ୍ୟ ବ୍ୟବସାୟ ତାର ନଷ୍ଟ ହୋଇଗଲା। ଯଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ସେ ବକେୟା ହେଲା ଏବଂ ଯଦ୍ୱାରା ସେ ନିଜକୁ ଚିନ୍ତା କଲା ଯେ ନା, ମୁଁ ଆଉ ଋଣ ସୁଝା ଅବସ୍ଥାରେ ନୁହଁ, ଏଣୁ କଣ କରିବି? ତା ସ୍ତ୍ରୀକୁ କହିଲା, ଲୋ, ମୋର ଆଉ ସୁଝିବାର ସୁବିଧା ନୁହଁ, ଏଣୁ ମୁଁ ପ୍ରାଣ ତ୍ୟାଗ କରିଦେବି। ସ୍ତ୍ରୀ କହିଲା, ନା, ପ୍ରାଣ ତ୍ୟାଗ କି କରିବ, କାହିଁକି ମରିବୁ? ନା ଲୋ, ମୁଁ ଆଉ ସୁଝିବା ଅବସ୍ଥାରେ ନୁହଁ। ତା ସ୍ତ୍ରୀ କହିଲା, ଠିକ ଅଛି, ତୁ ଯଦି ମରିଯିବୁ ମୁଁ କଣ କରିବି, ମୋର ପାଞ୍ଚଟି କଣ କରିବେ? ସେ କହିଲେ, ନା, ମତେ ମରିବାକୁ ହିଁ ପଡିବ। ନିରାଶା ହତାଶ ହେଇଯାଇଛନ୍ତି, ଭାଙ୍ଗି ପଡିଛନ୍ତି, ସେ ମୃତ୍ୟୁ ଅପେକ୍ଷା କରୁଅଛନ୍ତି। ସ୍ତ୍ରୀ କହିଲା, ମୁଁ ବି ତୁମ ସଙ୍ଗରେ ମରିବି, ପିଲାମାନଙ୍କୁ ମଧ୍ୟ ମାରିବାକୁ ହବ। ଏକ ଦିନରେ ସେମାନେ କଣ କଲେ? ଅଭାବ ସକାଶୁ ନିରାଶ ହୋଇ ହତାଶ ହୋଇ ସେମାନେ କଣ କଲେ? ବିଷ ପାନ କରି ମୃତ୍ୟୁ ଭୋଗ କଲେ। ପ୍ରିୟ ପରମେଶ୍ୱର ଲୋକମାନେ, ମୋର କହିବା କଥା ଯେ ମନୁଷ୍ୟ ଜୀବନରେ ନିରାଶା ଯେତେବେଳେ ଆସିଯାଏ, ହତାଶ ଯେତେବେଳେ ଆସିଯାଏ, ବିଭିନ୍ନ ପ୍ରକାର ମନ୍ଦ ଚିନ୍ତାଧାରା ମନକୁ ଆସିଯାଇଥାଏ। କିନ୍ତୁ ଖ୍ରୀଷ୍ଟ ଜୀବନ ଧନ୍ୟ ଯେ ସେ କେବେ ହେଲେ ନିରାଶାର ଜୀବନ କାଟନ୍ତି ନାହିଁ। କାରଣ ଯିରିମିୟ ଯେ ପ୍ରକାର କହିଲେ, ସଦା ପ୍ରଭୁ ମୋର ବାଣ୍ଡ ସ୍ୱରୂପ, ସଦା ପ୍ରଭୁ ମୋର ବିଶ୍ୱାସ ଭରସା ପରମେଶ୍ୱର, ମୁଁ ତାଙ୍କ ଠାରେ ଭରସା କରିବି। ଋଣ ହଉ, ଘର ନଥାଉ, ସମସ୍ୟା ଆସୁ, ଦୁଃଖ ଆସୁ, ପ୍ରତିକୂଳ ଆସୁ, ଝଡ ବତାସ ଆସୁ, କେହି ନ ପଚାରନ୍ତୁ, କିନ୍ତୁ ଯିରିମିୟ କହନ୍ତି, ମୁଁ ସଦା ପ୍ରଭୁଙ୍କ ଠାରେ ଭରସା ରଖିବି, ଭରସା ରଖିବି, ଭରସା ରଖିବି। ଗୀତ ସଂହିତା ତାର 71 ପର୍ବର 14 ପଦ କେହି ଜଣେ ପାଠ କରି ଶୁଣେଇବେ। ଗୀତ ସଂହିତା 71 ପର୍ବର 14 ପଦ।
ମାତ୍ର ମୁଁ ନିରନ୍ତର ଭରସା କରିବି, ପୁଣି ଆହୁରି ଆହୁରି ତୁମ୍ଭ ପ୍ରଶଂସା କରିବି।
ଧନ୍ୟବାଦ। Thank you, thank you. ଦାଉଦ କହନ୍ତି ଯେ ମୁଁ ନିରନ୍ତର ସଦାପ୍ରଭୁଙ୍କ ଠାରେ ଭରସା କରିବି, ପୁଣି କଣ କରିବି? ଆହୁରି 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 ତୁମ ପ୍ରଶଂସା ଗାନ କରିବି। ପ୍ରଭୁ, ତୁମେ ଯଦି ଦୁଃଖ ଦେଇଅଛ, ଧନ୍ୟବାଦ। ପ୍ରଭୁ, ତୁମେ ମତେ ବଢାଇ ଅଛ, ଧନ୍ୟବାଦ। ମୁଁ ଦାଉଦ କହିଲେ, ମୁଁ ନିରନ୍ତର ସଦା ସର୍ବଦା ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମରି ଭରସା କରିବି ତୁମଠାରେ ଏବଂ ତୁମରି ଗୁଣଗାନ ପ୍ରଶଂସା କରିବି। ଖ୍ରୀଷ୍ଟୀୟ ଜୀବନରେ ତାହା ଆବଶ୍ୟକ। ଦୁଃଖ ଆସୁ, ଆସୁ, ସମସ୍ୟା ଆସୁ, ଝଡ ବତାସ ଆସୁ, ଆମେ ପ୍ରତିଟି ମୁହୂର୍ତ୍ତରେ ସଦା ପ୍ରଭୁଙ୍କ ଠାରେ ନିରନ୍ତର ଭରସା ରଖିବାକୁ ହେବ ଏବଂ ସଦା ପ୍ରଭୁଙ୍କର ପ୍ରଶଂସା କରିବାକୁ ହେବ। ହଁ, ବ୍ୟବସାୟରେ, ଚାକିରିରେ, ରୋଗ କଷ୍ଟ, ଅଭାବରେ, ବିଭିନ୍ନ ପ୍ରକାର ତାଡ଼ନା, ବିରୋଧତାରେ ଯଦି ସମ୍ମୁଖ ହେଉ, ତଥାପି ଯିରିମିୟଙ୍କର ସେଇ ସ୍ୱର ତାଙ୍କର ମୁଖରେ ପାଇବାକୁ ହବ। ଯେହେତୁ ସଦା ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ବାଣ୍ଟ ସ୍ୱରୂପ ହୋଇଅଛନ୍ତି, ଆମଙ୍କ ଭାଗରେ ପଡ଼ିଛନ୍ତି, ଏଣୁ ଯେଉଁ ସମସ୍ତ ପ୍ରତିକୂଳ ଆସିଲେ ମଧ୍ୟ ସଦା ପ୍ରଭୁଙ୍କ ଠାରେ ମୁଁ, ମୋ ପରିବାର, ମୋ ଜାତି, ମୋ ଗୋଷ୍ଠୀ, ମୋ ଲୋକ ସମସ୍ତେ ଆମେ ଭରସା କରିବୁ, ଭରସା କରିବୁ, ଭରସା କରିବୁ। ହଁ, ପ୍ରିୟ ପରମେଶ୍ୱରଙ୍କର ଲୋକ, ମୁଁ ଆଜି ଆପଣମାନଙ୍କୁ ଏଇ କଥା କହିବି ଯେ ଦିନକର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ସେ ବେତସାଇଦା ଆଡେ ଯିବାକୁ ଗଲେ। ସେଇଠାରେ ଜଣେ କିଏ ଅଛନ୍ତି, 38 ବର୍ଷର ରୋଗୀ। ତା ଜୀବନରେ ନିରାଶ ଅଛି, ତା ଜୀବନରେ ହତୋତ୍ସାହିତ ଅଛି, ତା ଜୀବନ ଭାଙ୍ଗି ପଡିଛନ୍ତି, ଯେହେତୁ ତାକୁ ଆଉ ଆଶା ନାହିଁ। ଯୀଶୁ ଖ୍ରୀଷ୍ଟ ତାହାଙ୍କ ନିକଟକୁ ଗଲେ। 38 ବର୍ଷ ରୋଗୀ ଶଯ୍ୟାରେ ପଡିଛି, ଖଟିଆରେ ପଡିଛି, କେହି ସାହାରା ନାହିଁ, କେହି ପଚାରୁନାହାନ୍ତି। ଜଳ ସଞ୍ଚଳନ ସମୟରେ କେହି ତାଙ୍କୁ ନେଇ ପୁଷ୍କରଣୀକୁ ନେଇ ପାରୁନାହାନ୍ତି। ଏଣୁ ଯୀଶୁ ତା ପାଖକୁ 38 ବର୍ଷ ପରେ ସେ ଜାଣିଲେ ଏବଂ ତା ନିକଟକୁ ଗଲେ। ସେଭଳି ଆମକୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ନିକଟକୁ ଆସିଅଛନ୍ତି। ସେଇ ଦିନ ସେହି 38 ବର୍ଷର ରୋଗୀଙ୍କ ନିକଟକୁ ଯୀଶୁ ଖ୍ରୀଷ୍ଟ ଗଲେ ଏବଂ ପଚାରୁଅଛନ୍ତି ଗୋଟିଏ ପ୍ରଶ୍ନ, ବାବୁ, ତୁମେ ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 38 ବର୍ଷ ରୋଗରେ ପଡିଅଛ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ପ୍ରଶ୍ନର ଉତ୍ତର କଣ ହେବା କଥା? ହଁ ଆଜ୍ଞା, ମୁଁ ସୁସ୍ଥ ହେବି କହିବା କଥା। କିନ୍ତୁ ସେ ସେହି ପ୍ରକାର ଉତ୍ତର ଦେଇନାହାନ୍ତି। ସେ କହିବା କଥା, ଆଜ୍ଞା, ବୟ ନୁହଁ, 38 ବର୍ଷ ମୁଁ ରୋଗରେ ବି ଅଛି, କିନ୍ତୁ ମୁଁ ସୁସ୍ଥ ହେଇପାରୁନାହିଁ। ଏଣୁ ପ୍ରଭୁ, ତୁମେ ଯେତେବେଳେ ଆସିଛ, ମତେ ସୁସ୍ଥ କରିଦିଅ ବୋଲି କହିବା କଥା। କିନ୍ତୁ ଯୀଶୁ ପ୍ରଶ୍ନରେ ସେ କହନ୍ତି, ଆଜ୍ଞା, ମୋ କେହି ନାହାନ୍ତି ମତେ ପୁଷ୍କରଣୀକୁ ନେବା ପାଇଁ, ଜଳ ସଞ୍ଚଳନ ସମୟରେ ନେବା ପାଇଁ କେହି ସାହାରା ନୁହନ୍ତି। ଏଣୁ ମୁଁ ନିରାଶ ହୋଇ 38 ବର୍ଷ ଦୀର୍ଘ ସମୟ ହେଲା ମୁଁ ଆଶା ଶୂନ୍ୟ ଭାବରେ, ନିରାଶା ଭାବରେ, ଦୁଃଖାବସ୍ଥାରେ ମୁଁ ପଡି ରହିଅଛି। ସେ କୁଷ୍ଠି ଲୋକଙ୍କୁ କହିଲେ ବା ସେଇ ବ୍ୟକ୍ତି 38 ବର୍ଷ ଲୋକଙ୍କୁ କହିଲେ ଯେ ତୁମ ଖଟିଆ ଘେନି ତମେ ଚାଲ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସଦା ପ୍ରଭୁ ପରମେଶ୍ୱର ସେ ନିରାଶା ହତାଶ ଭାଙ୍ଗି ପଡିଲା ବେଳେ ଯୀଶୁ ତାହାଙ୍କ ନିକଟ ଗଲେ ଏବଂ ତାଙ୍କୁ ସେ ସୁସ୍ଥତା ଦାନ କଲେ। ଖଟିଆ ଫିଙ୍ଗିଲା, ଚାଦର ଫିଙ୍ଗିଲା ଏବଂ ସେ ଆଗେଇଲା। ପ୍ରିୟ ପରମେଶ୍ୱରଙ୍କର ଲୋକ, ଆମେ ଯଦି ନିରାଶ ହତାଶ ଭାଙ୍ଗି ପଡିଅଛୁ, ସଦା ପ୍ରଭୁ ପରମେଶ୍ୱର ମୋ ନିକଟକୁ, ଆମ ନିକଟକୁ ସେ ଅଦୃଶ୍ୟ ଭାବରେ ଆସନ୍ତି, କାରଣ ସେ ଆମ୍ଭ ମାନଙ୍କର ବାଟ ସ୍ୱରୂପ ପରମେଶ୍ୱର ଅଟନ୍ତି। ସେ ଆମ ଭାଗରେ ପଡିଅଛନ୍ତି। ଏଣୁ ସେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଅବସ୍ଥାରେ ଆମମାନଙ୍କର ସଙ୍ଗରେ ରହିବା ପରମେଶ୍ୱର, ସେ ଇମାନୁଏଲ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଗତିରେ ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି। ଏଣୁ ଗୋଟିଏ କଥା ମନେ ପଡେ, ହୁଏତ ସମୟ ହେଇଗଲା। ଆଉ ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଗୋଟିଏ କଥା ମନେ ପଡେ, ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ପଡ଼ିଲେ ତୋଳି ମତେ ନିଅନ୍ତି। ନିରାଶା ସମୟରେ ସେ ଆଶା ଦେବା ପରମେଶ୍ୱର, ସଞ୍ଚାରିବା ପରମେଶ୍ୱର। ପୁଣି ଜଗତ ଜୀବଯାତ୍ରାରେ ଝୁଣ୍ଟି ପଡିଲା ବେଳେ ସେ ହାତ ଧରି ଉଠାଇ ପରମେଶ୍ୱର ଅଟନ୍ତି। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର। ମୋ ପ୍ରଭୁ, ମୋ ପରମେଶ୍ୱର ଆମ୍ଭମାନଙ୍କର ସରେ ରହନ୍ତି, ଆମମାନଙ୍କ ସହିତ ରୁହନ୍ତି। ଆମମାନେ ଚାଲିବା ବେଳେ, ବସିବା ବେଳେ, ଉଠିବା ବେଳେ, ପ୍ରତିଟି ମୁହୂର୍ତ୍ତ ଆମମାନଙ୍କ ସଙ୍ଗରେ। ଅନେକ ସମୟରେ ପାରିବାରିକ ଭାବରେ ହେଉ, ଜାଗତିକ ଭାବରେ ହେଉ, ଦୁଃଖ ସମସ୍ୟା ଆସେ, ସେତେବେଳେ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ। ଯିରିମିୟ ଯେ ପ୍ରକାର କହିଲେ, ସଦା ପ୍ରଭୁ ପରମେଶ୍ୱର ମୋର ବାଣ୍ଟ ସ୍ୱରୂପ ଅଟନ୍ତି, ମୁଁ ତାହାଙ୍କ ଠାରେ ଭରସା କରିବି। ଏଣୁ ଯେଉଁ ପ୍ରଭୁ ଆମ୍ଭମାନଙ୍କର ସଙ୍ଗରେ ରହନ୍ତି, ଦୁଃଖରେ ବା ସୁଖରେ, ପ୍ରତିଟି ମୁହୂର୍ତ୍ତରେ ସେ ଆମମାନଙ୍କୁ ହାତ ଧରି କଢାଇ ନିଅନ୍ତି। ନିରାଶା ସମୟରେ ଆଶା ସଞ୍ଚାରନ୍ତି, ଝୁଣ୍ଟି ପଡିଲା ସେ ଉଠାନ୍ତି ଏବଂ ଆମ୍ଭମାନଙ୍କର ସାହାଯ୍ୟକାରୀ, ଉଦ୍ଧାରକାରୀ ପରମେଶ୍ୱର ଭାବରେ ଆମମାନଙ୍କୁ କଢାଇ ଦିଅନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଜିରୁସାଲମର ଦୁରାବସ୍ଥା ସମୟରେ ସେ ଜିରୁସାଲମକୁ ଦେଖିଲେ ଏବଂ କାନ୍ଦି କାନ୍ଦି ସେଇ କଥା କହିଲେ, ଯଦି ଧନ ଯାଉ, ସମ୍ପତ୍ତି ଯାଉ, ଘର ଯାଉ, ଦ୍ୱାର ଯାଉ, ନଗର ଯାଉ, ପ୍ରାଚୁର୍ଯ୍ୟ ଯାଉ, ସବୁ କିଛି ବନ୍ଦୀ କରି ମଧ୍ୟ ଆମ୍ଭମାନଙ୍କୁ ନିଆଯାଉ, କିନ୍ତୁ ସଦା ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ବାଣ୍ଟ ସ୍ୱରୂପ ପରମେଶ୍ୱର ଅଟନ୍ତି। ଏଣୁ ତାହାଙ୍କରେ ମୁଁ ଭରସା କରିବି, ତାହାଙ୍କ ଠାରେ ମୁଁ ଭରସା କରିବି। ପ୍ରିୟ ପରମେଶ୍ୱରଙ୍କର ମାନେ, ଆମମାନଙ୍କର ଜୀବନ ଯାତ୍ରାର ପ୍ରତିଟି ମୁହୂର୍ତ୍ତର, ପ୍ରତିଟି ଅବସ୍ଥାରେ ବିଭିନ୍ନ ପ୍ରତିକୂଳ ଝଡ ବତାସ ଆସେ। ହଁ, ଜଗତରେ ଧାର୍ମିକ ଲୋକମାନଙ୍କ ନିମିତ୍ତ ଅନେକ କ୍ଲେଶ ଅଛି, ସମସ୍ୟା ଅଛି, ଦୁଃଖ ଅଛି। କିନ୍ତୁ ମନେ ରଖୁ, ପରଦା ପଛରେ, ଆମ୍ଭମାନଙ୍କ ପଛରେ, ଆମମାନଙ୍କ ସଙ୍ଗରେ, ଆମମାନଙ୍କର ଚତୁଃପାର୍ଶ୍ୱ ଆମ୍ଭମାନଙ୍କର ବାଡ଼ ସ୍ୱରୂପ ପରମେଶ୍ୱର, ଭରସା ଭୂମି ପରମେଶ୍ୱର, ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଛନ୍ତି। କହନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, କାରଣ ତୁମ୍ଭେ ଆମ୍ଭ ଲୋକ ଅଟ। ପ୍ରିୟ ପରମେଶ୍ୱରଙ୍କ ମାନେ, ଯଦି ମୁଁ ଏବଂ ଆମ୍ଭେ ଆମେ ପରମେଶ୍ୱରଙ୍କର ଲୋକ ଭାବେ ଜୀବନ ଯାପନ କରୁଅଛୁ, ମନେ ରଖୁ, ପ୍ରଭୁ ମୋ ସହିତ, ଆମ ସହିତ, ଆମର ପ୍ରତ୍ୟେକ ଅବସ୍ଥା ସହିତ ସେ ଅଛନ୍ତି। ସେ ଆମ୍ଭମାନଙ୍କୁ ଉଠାଇବେ, ସାହାଯ୍ୟ କରିବେ, ରକ୍ଷା କରିବେ, କାରଣ ସେ ଆମ୍ଭମାନଙ୍କର ବାଣ୍ଟ, ସେ ଆମମାନଙ୍କର ଭାଗ, ଆମମାନଙ୍କର ଭାଗରେ ମିଳିଛି। ତେଣୁ ସେଇ ଭାଗ ଆମ ହାତରେ ଥିବା କାରଣରୁ ଆମେ ନିରାଶ ହେବା ନାହିଁ, କାରଣ ସେ ଆମ୍ଭମାନଙ୍କର ଭରସା ଭୂମି ପରମେଶ୍ୱର ଅଟନ୍ତି। ପ୍ରଭୁ ଏଇ ଅଳ୍ପ ବାକ୍ୟ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you.
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଅତି ସୁନ୍ଦର।